ବାସିନ୍ଦା ଜଣେ, ମୋ ଗାଁର ମୁରବୀ। ମୋ ନାଁ ହେଉଛି ରମେଶ ଚନ୍ଦ୍ର ରାୟ। ଆଉ ଆମ ଏ ପଙ୍ପାଳରେ ଆଜି ଗୋଟେ ପେପର ଆମକୁ ବାହାରିଲା ଯେ ଆମେ ଏଠି ମହରମ ଚୋରି କରୁଛୁ। ଆଜ୍ଞା, ମିଥ୍ୟା ପ୍ରଚାର କାହିଁ କରୁଛନ୍ତି? ଆଉ ଗୋଟେ ନିର୍ଦ୍ଦିଷ୍ଟ ପେପରରେ ବି ବାହାରିଛି ଯେ ଏମିତି ଏମିତି କଥା, ଏମାନେ ଚୋରି କରି କୋଟି କୋଟି ଟଙ୍କା ଖାଇଛନ୍ତି। ଆଜ୍ଞା, ଆମେ ତ ଚାଷ କଲେ ଆମେ ଚଳୁଛୁ, ଆଉ ଆମେ ଇଆଡ଼େ କାହିଁ ଇଆଡ଼େ ମୁଣ୍ଡ ଖେଳିବୁ? ଆଉ ଏଇଟା ଯିଏ ବାହାର କରିଛି, ଏଇଟା ଏକଦମ ଇଏ ଖବର। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଆସି ଏଠି ଇନକ୍ୱାରି କରି ଦେଖନ୍ତୁ। ଯଦି ଆମେ ଚୋରି କରିଥିବୁ, ତାହେଲେ ଆମର ଯାହା ଆପଣ ନେବା କଥା ନେବେ। ଯଦି ଚୋରି ନ କରିଥିବୁ, ଯିଏ କରିଛି ତା ଉପରେ ଆକ୍ସନ୍ ନିଆଯାଉ।
କୁମାର ନାୟକ, ପଙ୍କପାଳ ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ର ବାସିନ୍ଦା। ଆଜି ସକାଳୁ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ମୁଁ ନିଜେ ପଢ଼ିଲି ଯେ ପଙ୍କପାଳ ଗ୍ରାମର ଯେଉଁ ମହରମର ଚୋରା ଚାଲାଣ ହଜାର ହଜାର କୋଟି ଟଙ୍କା, ଏହା ଏକ ମିଥ୍ୟା ସମ୍ବାଦ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁ ବନ୍ଧୁମାନଙ୍କ ଠାରୁ ହେଉ ବା ଖବରକାଗଜ ମାଧ୍ୟମରେ ହେଉ ପଢ଼ିଲେ, ଆପଣ ଗ୍ରାଉଣ୍ଡକୁ ଆସିଲେ ଅତ୍ୟନ୍ତ ଖୁସିର କଥା। ଆପଣ ଚାଲନ୍ତୁ, ସେଇ ଖବରକାଗଜଟିକୁ ନେଇକି ଚାଲନ୍ତୁ। ସେ ଖବରକାଗଜରେ ବାହାରିଥିବା ଫଟୋ ଏବଂ ଲୋକେସନକୁ ଟୋଟାଲି ଆପଣ ଦେଖିବେ, ପ୍ରକୃତ ଏଇଟା ପଙ୍କପାଳ ଗ୍ରାମ ପଞ୍ଚାୟତର କିମ୍ବା ଅନ୍ୟ କୌଣସି ଗ୍ରାମ ପଞ୍ଚାୟତର ଏବଂ ରିସେଣ୍ଟଲି ଫଟୋ ନା ବିଗତ ଦିନର ଫଟୋ। ଏହାଦ୍ୱାରା କ'ଣ ହେଉଛି ଦେଖିବେ, ଆପଣ ନିଜେ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ। ଏହାଦ୍ୱାରା କ'ଣ ହେଉଛି ନା ଆମ ନିଜ ପଙ୍କପାଳ ଗ୍ରାମର ମାନ ସମ୍ମାନ ହାନି ହେଉଛି ଏକ। ଦୁଇରେ ଆମେ ଯେହେତୁ ଏଠିକାର ବାସିନ୍ଦା, ଆମର ବି ମଧ୍ୟ ମାନ ସମ୍ମାନ ହାନି ହେଉଛି। ଗଣମାଧ୍ୟମକୁ ଆମେ ସଦା ସର୍ବଦା ସମ୍ମାନ ଦେଇ ଆସୁଛୁ, ବଞ୍ଚିଥିବା ପର୍ଯ୍ୟନ୍ତ ମଧ୍ୟ ସମ୍ମାନ ଦେବୁ। କାହିଁକି ନା ଆମ ସମ୍ବିଧାନର ଏକ ଦୃଢ଼ ସ୍ତମ୍ଭ। ନିରୀହ ଜନସାଧାରଣ, ଗରିବ, ଖଟିକିଆ, ଦିନମଜୁରିଆ ସମସ୍ତଙ୍କର ଦୁଃଖ ଏବଂ ସୁଖର ସାଥୀ। କିନ୍ତୁ ଆଜି ଯେଉଁ ପ୍ରକାର ଏଇ ଜିନିଷଟି ବାହାରି କରିଛନ୍ତି, ଯେଉଁ ସାମ୍ବାଦିକ ବନ୍ଧୁ ବାହାରି କରିଥାନ୍ତୁ ନା କାହିଁକି, ସେ ଗ୍ରାଉଣ୍ଡକୁ ନ ଆସି କାହାରି ନା କାହାରି ହ୍ୱାଟ୍ସଅପ୍ ମାଧ୍ୟମରେ ହଉ ବା ପ୍ରସାର କରିବା, ଏହା ଏକ ନିନ୍ଦନୀୟ। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ଗ୍ରାମବାସୀଙ୍କ ତରଫରୁ ଏବଂ ମୁଁ ମୋ ବ୍ୟକ୍ତିଗତ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହାକୁ ପ୍ରଶାସନିକ ସ୍ତରରେ ଉଠାନ୍ତୁ, ସ୍ୱର ଉଠାନ୍ତୁ। ଆପଣମାନେ ପ୍ରଶାସନିକ ସହିତ ଗ୍ରାଉଣ୍ଡକୁ ଆସନ୍ତୁ, ଗ୍ରାଉଣ୍ଡରେ ଅନୁସନ୍ଧାନ କରନ୍ତୁ ଏହା କେତେ ଦୂର ସତ୍ୟାସତ୍ୟ। ଯଦି ପ୍ରକୃତ ସତ୍ୟ ଘଟଣା, ତାହେଲେ ଦୋଷୀ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ମିଥ୍ୟା ବୋଲି ଆପଣ ପ୍ରମାଣିତ ହେଲା, ଯେଉଁ ସାମ୍ବାଦିକ ବନ୍ଧୁ ଏହାକୁ ପ୍ରକାଶ କରିଛନ୍ତି, ସେ ସାମ୍ବାଦିକଙ୍କ ବିରୁଦ୍ଧରେ ଆମେ ଗାଁବାସୀ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନିକ ସ୍ତରରେ ଆମେ ନିବେଦନ କରିବୁ।
ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଆଜି ଆମେ ଯୋଉ ସକାଳେ ଆଜି ଗୋଟେ ନ୍ୟୁଜ୍ ଦେଖିଲୁ, ମାନେ ଦେଖନ୍ତୁ, ପଙ୍କପାଳ କାଜୁ ଜଙ୍ଗଲରୁ ମହରମ ଲୁଟ୍ ଅଭିଯୋଗ, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଏ ଯୋଉ ମହରମ ଲୁଟ୍ ଅଭିଯୋଗ ଏ ସାମ୍ବାଦିକକୁ କିଏ ଦେଇଥିଲେ, ଆମେ ଟିକେ ଚାହୁଁଛୁ, ଟିକେ ଦେଖିବାକୁ ଚାହୁଁଛୁ ଆମେ। ଦୁଇରେ ଆପଣମାନେ ଯୋଉ ମିଛରେ ବାହାର କରୁଛନ୍ତି, ଏଥିରେ ତହସିଲ ମହୋଦୟ ମହୋଦୟା, ଆମର ଆର୍ଆଇ ମହୋଦୟ ଆଉ ଆମର ପୋଲିସ ପ୍ରଶାସନକୁ ଯୋଉ ମିଥ୍ୟା ଅଭିଯୋଗରେ ଆପଣମାନେ ବଦନାମ କରୁଛନ୍ତି, ଏଇଟା ଗୋଟେ ଲଜ୍ଜାତ୍ମକ କଥା। ଆଉ ଦୁଇରେ ଆପଣମାନେ, ଆମେ ତ କହୁଛୁ ହଁ, ପଙ୍କପାଳ ପଞ୍ଚାୟତରେ କୋଉଠି ମହରମ ତୋଡ଼ା ହେଇଛି, ଆପଣମାନେ ଆସିକି ଦେଖାନ୍ତୁ। କୋଉ ପୁରୁଣା ମସିହାର ଫଟୋ ଏଥିରେ, ଯୋଉଟା ଆମ ପଞ୍ଚାୟତରେ ଏ ଫଟୋ ଆମେ ବି ଦେଖିନୁ ଏ ଜାଗା, ସେ ଫଟୋ ଲଗେଇକି ଆପଣ କହିବେ କୋଟି କୋଟି ରାଜସ୍ୱ ହାନି କହିକି ବଦନାମ କରିବେ। ତ ନିର୍ଦ୍ଦିଷ୍ଟ ସାମ୍ବାଦିକ ଭାଇ, ଗଣମାଧ୍ୟମ ଭାଇମାନେ ଆମର ବାହାର କରିଛନ୍ତି, ଏଟା ଗୋଟେ ମାନେ ଅତି ସୁନ୍ଦର କଥା ନୁହେଁ। ଏଥିରେ ଆମ ଗ୍ରାମ, ମୋ ପଞ୍ଚାୟତ, ଆମର ଯୋଉ ଗ୍ରାମବାସୀ ଲୋକଙ୍କୁ ଯୋଉ ବଦନାମ କରାଯାଉଛି, ଇଏ ଗୋଟେ ଲଜ୍ଜାତ୍ମକ କଥା। ଆଉ ଦୁଇରେ ହେଲା, ଆପଣମାନେ କହୁଛନ୍ତି ହଁ, ଲକ୍ଷାଧିକ ଲୁଟି ନେଇଗଲେ, ଇଏ କରିଦେଲେ, ସେଇଟା ଆପଣ ଆସିକି ସତ୍ୟତାଟା ପ୍ରମାଣିତ କରିଦିଅନ୍ତୁ ଆପଣ। ନହେଲେ ଆମର ଗ୍ରାମବାସୀ ଯୋଉ ହିସାବରେ ଉତ୍ତେଜିତ ହେଲେଣି, ଆଗାମୀ ଦିନରେ ଆପଣମାନଙ୍କ ଯୋଉମାନେ ମିଥ୍ୟା ଅଭିଯୋଗ କରୁଛନ୍ତି, ସେମାନଙ୍କ ନାମରେ ଆମେ ଲିଖିତ ଅଭିଯୋଗ କମ୍ପ୍ଲେନ୍ କରାଇବୁ। ଯୋଉ ତହସିଲ ହଉ କି ପୋଲିସ ପ୍ରଶାସନ ହଉ, ଯେଉଁମାନଙ୍କୁ ଆପଣ କହିବାକୁ ଗଲେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ଆପଣ ଯୋଉ ହିସାବରେ ନ୍ୟୁଜ୍ଟା କରିବା କଥା ସେଇ ହିସାବରେ ନ କରି ମିଥ୍ୟା ନ୍ୟୁଜ୍ ଯେମିତି କରୁଛନ୍ତି ଆପଣମାନେ, ଏଇଟା ଗୋଟେ ଲଜ୍ଜାତ୍ମକ କଥା।